ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମପୂର୍ଣ୍ଣ ନମସ୍କାର। ଭଲରେ ଅଛନ୍ତି? ସୁସ୍ଥ ସବଳ ଅଛନ୍ତି? କିଛି ଲୋକମାନଙ୍କୁ ପଚାରିଲେ ଆପଣ କେମିତି ଅଛନ୍ତି, ସେମାନେ କୁହନ୍ତି ଆମେ ତ ଭଲ ଅଛୁ। କିନ୍ତୁ ପ୍ରକୃତ କଥା ହେଉଅଛି, କିଛି ଲୋକମାନଙ୍କ ବାହ୍ୟିକ ଜୀବନ ହୁଏତ ଭଲ ଅବସ୍ଥାରେ ଥାଇପାରେ, କିନ୍ତୁ ସେମାନଙ୍କ ଆତ୍ମିକ ଜୀବନ ସଢ଼ିଯାଇଛି ବା ରୋଗାକ୍ରାନ୍ତ ହୋଇଛି। ଆମେମାନେ ସମସ୍ତ ବିଷୟକୁ ଧ୍ୟାନ ଦେବା ବହୁତ ଆବଶ୍ୟକ ଅଟେ। ଆମମାନଙ୍କ ଶାରୀରିକ ଜୀବନ ଭଲ ଥାଉ ଅଥବା ଭଲ ନଥାଉ, କିନ୍ତୁ ଆମମାନଙ୍କ ଆତ୍ମିକ ଶରୀର, ଆତ୍ମିକ ଜୀବନ ସର୍ବଦା ଭଲ ରହିବା ଆବଶ୍ୟକ ଅଟେ। ଦ୍ୱିତୀୟ ବିବରଣ 7:15 ପଢ଼ିବା। ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ। ପରମେଶ୍ୱର ଆପଣଙ୍କ ଜୀବନରୁ, ଶରୀରରୁ ସମସ୍ତ ରୋଗକୁ ଦୂର କରିବେ। ହୋଇପାରେ ଆପଣ କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଅଛନ୍ତି, ପରମେଶ୍ୱର ସବୁ ଦୂର କରିବେ। ଆପଣଙ୍କ ଚକ୍ଷୁରେ ସମସ୍ୟା ହୋଇଥାଇପାରେ, କିମ୍ବା ଆପଣଙ୍କ କର୍ଣ୍ଣରେ ସମସ୍ୟା ହୋଇଥାରେ ବା ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ସମସ୍ୟା ଦେଖାଯାଉଥିବ, କିମ୍ବା ବା ଆପଣଙ୍କ ହୃଦୟରେ ମଧ୍ୟ ସମସ୍ୟା ହୁଏତ ଦେଖାଯାଉଥିବ। ପରମେଶ୍ୱର ଆପଣଙ୍କର ଯେକୌଣସି ରୋଗକୁ ମଧ୍ୟ ସୁସ୍ଥ କରିବା ପାଇଁ ସକ୍ଷମ ଅଟନ୍ତି। ସେ ବିଶେଷଜ୍ଞ ପରମେଶ୍ୱର। ହୃଦୟ, ଯଦି ଆପଣଙ୍କର ହୃଦୟ ସମ୍ବନ୍ଧୀୟ ରୋଗ ହୁଏ, ଲୋକମାନେ କାର୍ଡ଼ିଓଲୋଜି ପାଖକୁ ଯିବା ପାଇଁ ଆପଣମାନଙ୍କୁ କହନ୍ତି। ଯଦି ଆପଣଙ୍କ ହାଡ଼ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ସେମାନେ କୌଣସି ହାଡ଼ ସମ୍ବନ୍ଧୀୟ ବିଶେଷଜ୍ଞ ପାଖକୁ ଆପଣମାନଙ୍କୁ ଯିବା ନିମନ୍ତେ ପରାମର୍ଶ ଦିଅନ୍ତି। ତତ୍ସମ୍ବନ୍ଧୀୟ ସମସ୍ତ ବିଶେଷଜ୍ଞମାନଙ୍କ ନିକଟକୁ ହିଁ ଯେଉଁ ରୋଗ ହୋଇଛି ସେଇ ବିଶେଷଜ୍ଞ ପାଖକୁ ଯିବା ନିମନ୍ତେ ଲୋକମାନେ ପରାମର୍ଶ ଦେଇଥାନ୍ତି। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆମମାନଙ୍କ ପରମେଶ୍ୱର ସମସ୍ତ ରୋଗର ବିଶେଷଜ୍ଞ ପରମେଶ୍ୱର। ଏଣୁ ତାହାଙ୍କ ପାଖରେ ସମସ୍ତ ରୋଗ ଦୂର ହେବାର ପୂର୍ଣ୍ଣ ସମ୍ଭାବନା ଆମ୍ଭେମାନେ ଦେଖିବାକୁ ପାଉଅଛୁ। ସେ ସମସ୍ତ ରୋଗକୁ ସୁସ୍ଥ କରିବା ପାଇଁ ସକ୍ଷମ ଈଶ୍ୱର ଅଟନ୍ତି। ତାହା କ୍ୟାନ୍ସର ହେଉ କିମ୍ବା ହୃଦୟ ସମ୍ବନ୍ଧୀୟ ରୋଗ ହେଉ କିମ୍ବା କିଡ଼ନୀ ସମ୍ବନ୍ଧୀୟ ରୋଗ ହେଉ କିମ୍ବା ଲିଭର ସମ୍ବନ୍ଧୀୟ ରୋଗ ହେଉ କିମ୍ବା ଆପଣଙ୍କ ଆଭ୍ୟନ୍ତରୀଣ ଅଙ୍ଗର ଯେକୌଣସି କ୍ଷତି ହୋଇଥାଉ ନା କାହିଁକି, ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ପୁଣି ଆମମାନଙ୍କୁ ସୁସ୍ଥ କରିବା ନିମନ୍ତେ ଏକମାତ୍ର ପ୍ରକୃତ ବୈଦ୍ୟ ଅଟନ୍ତି। ମୋହର ଜୀବନରେ ମଧ୍ୟ ଏହିପରି ଅନେକ ରୋଗ ବ୍ୟାଧି ଦେଇ ମୁଁ ଗତି କରୁଥିଲି, କିନ୍ତୁ ପରମେଶ୍ୱର ମୋତେ ତାଙ୍କର ଆରୋଗ୍ୟଦାୟକ ଶକ୍ତିକୁ ଜୀବନରେ ଅନୁଭବ କରିବା ପାଇଁ ଦେଇଅଛନ୍ତି। ସେହି ପରମେଶ୍ୱର ଆଜି ମଧ୍ୟ ଜୀବିତ। ସେ ଆପଣଙ୍କ ଜୀବନରେ ଥିବା, ହୃଦୟରେ ଥିବା ମୋର ଯାହା ସେ ଦୂର କରି ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ କରିଛନ୍ତି, ସେ ଆପଣଙ୍କ ଜୀବନରେ ମଧ୍ୟ ତାହା ନିଶ୍ଚୟ କରିବେ। ପ୍ରଭୁଙ୍କ ଲୋକମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତୁ। ସେ ଆରୋଗ୍ୟ କରିବା ଈଶ୍ୱର। ତାହାଙ୍କ ନାମ ପ୍ରଭୁ ଯୀଶୁ ଅଟେ। ସେ ସୁସ୍ଥ କରିବା ଈଶ୍ୱର ଅଟନ୍ତି। ବାସ୍ ବିଶ୍ୱାସ କରନ୍ତୁ। ପୁଣି ସେହି ରୋଗ ନିମନ୍ତେ ଯେଉଁଥିପାଇଁ ଆପଣମାନେ ବ୍ୟତିବ୍ୟସ୍ତ, ପୁଣି ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରୁନାହାନ୍ତି କିମ୍ବା ଆପଣ ଶାନ୍ତିରେ ରହିପାରୁନାହାନ୍ତି, ସେହି ରୋଗର ପ୍ରତିକାର ପରମେଶ୍ୱର ନିଶ୍ଚୟ କରିବେ, ଯେହେତୁ ତାହାଙ୍କ ନାମରେ ଶକ୍ତି ଅଛି। ପୁଣି ସେ ଆପଣା ଲୋକମାନଙ୍କ ଜୀବନର ସମସ୍ତ ରୋଗକୁ ଦୂର କରିପାରନ୍ତି। କ'ଣ ଆପଣ ଏହାକୁ ବିଶ୍ୱାସ କରୁଛନ୍ତି? ଗୋଟିଏ ମିନିଟ୍ ପାଇଁ ଆସନ୍ତୁ ମାନେ ସମର୍ପିତ ହେବା, ପୁଣି ପ୍ରାର୍ଥନା କରିବା। ବିଶ୍ୱାସର ସହିତ ଆପଣା ହସ୍ତକୁ ସେହି ବେମାର ହୋଇଥିବା, ସେ ରୋଗ ହୋଇଥିବା ସ୍ଥାନରେ ଆପଣ ରଖନ୍ତୁ। ପୁଣି ଈଶ୍ୱରଙ୍କ ନାମର ଶକ୍ତି ଆପଣ ଆପଣଙ୍କ ଶରୀର ଉପରେ ଘୋଷଣା କରନ୍ତୁ, ମୁଁ ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଅଛି। ପିତା ପରମେଶ୍ୱର, ଏହି ଭଉଣୀ, ଏହି ଭାଇ ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କରିଅଛନ୍ତି। ତୁମର ଆରୋଗ୍ୟର ଦାୟକ ଶକ୍ତି ଏମାନଙ୍କ ଜୀବନରେ ପ୍ରବାହିତ ହେଉ। ତୁମେ ପ୍ରାର୍ଥନା ଶୁଣିଅଛ, ଏଣୁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି। ଆମେନ୍, ଆମେନ୍।